ନମସ୍କାର, ମୋ ନାଁ ସରସ୍ୱତୀ ପୃଷ୍ଟି। ମୁଁ ଆଜି ଗୋଟେ ସୁନ୍ଦର ଗୀତଟେ ଗାଇବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ମଳୟ। ଏ ଗୀତଟିକୁ ଯିଏ ଲେଖିଛନ୍ତି ସେ ହେଲା ଆମ ସମସ୍ତଙ୍କ ପ୍ରିୟ ମାର୍କଣ୍ଡେଶ୍ୱର ମହାପାତ୍ର ସାର୍। ଚାଲନ୍ତୁ ଏ ଗୀତଟିକୁ ଶୁଣିବା। ସରିଯାଉଅଛି ଶୀତ, ଶୁଣିବ ନାହିଁ ଗୋ ଗୀତ, ଶୁଭିବ ମଳୟ ଡାକ, ଆମ୍ବ ଡାଳେ ଡାକେ କୁକ, ବାଜିବ ତ ଦୋଳ ବାଜା, କହ୍ନେଇ ଖାଇବ ଖଜା, ରଙ୍ଗ ଅବିରକୁ ବୋଳି ଲୋକ ହେବେ କୋଳା କୋଳି, ଦୋଳ ମେଲଣରେ ଭିଡ଼, ବିମାନେ ହୁଅନ୍ତି ଆଡ଼, ରାଧାକୃଷ୍ଣ ମୂର୍ତ୍ତି ଦେଖି ଆଖି ରହିଥିବ ଲାଖି, ବଉଳ ହେବ ସମ୍ଭାର, କୁହୁଡ଼ି ହୁଏ ତ ମାଡ଼, ଶତ୍ରୁ ରୂପେ ଉଭା ହୋଇ ବଉଳକୁ ଦିଏ ଖାଇ, ଆସଇ ମଳୟ ଯେବେ କୁହୁଡ଼ି ଯାଏ ତ ତେବେ, ଦେହ ମନ ପୁଲକିତ ଖୁସିରେ ଗାଆନ୍ତି ଗୀତ, ନଥାଏ ଶୀତର ଭୟ ମଳୟ ପବନେ ଲୟ, ନିଘାତ ଥାଏ ତ ଦୂରେ ମନ ପ୍ରାଣ ଖୁସି ଭରେ, ବିରହୀ ମନଟା ଝୁରେ ଲୋତକ ଆଖିରେ ପୂରେ, ମନ ତା ଦଉଡ଼ି ଯାଏ ପ୍ରେମରେ ମଗନ ହୁଏ, ନିଛାଟିଆ ଲାଗେ ଭାରି ଦେଖି ନଥାଏ ତା ଶିରୀ, ଭେଟିଥାଏ ଯେବେ ତାକୁ ମଳୟ ଆସେ ତା କାବୁ, ଦୁନିଆ ଦିଶେ ସୁନ୍ଦର ସତେ କି ସରଗପୁର, 2 ମାସ ଗଲେ ପୁରି ବସନ୍ତ ଯାଏ ତ ସରି, ଦାରୁଣ ନିଘାତ ଆସେ କାହାକୁ ସିଏ ତ ବାସେ, ଏ ତ ପ୍ରକୃତି ନିୟମ ନଥାଏ ସେଠି ଲଗାମ, ଜୀବନରେ ଭଲ ମନ୍ଦ ଆସିବ ନିଶ୍ଚିତ ବାଦ, ଆଗକୁ ଯିବ ତ ଚାଲି କିଏ ସେ ଦେଖିଛି କାଲି, କର୍ମ ସିନା ଏକା ସାହା ମଳୟ ହୋଇବ ବାହା। ଧନ୍ୟବାଦ।